ଜମା, କିନ୍ତୁ ମୁଁ ସେଇଟାକୁ ଆଜି କରିଦେଲି। ଆଜିର ଦିନରେ ଅଘୋଷିତ ମନ୍ତ୍ରୀ କରିଥାନ୍ତି, କିନ୍ତୁ ମୋର ଫିଲ୍ମ ପାଇଁ କାମ ଆଗକୁ ଚାଲିଛି ବୋଲି ମୁଁ ବ୍ୟସ୍ତତା ଭିତରେ ମୁଁ କରିପାରିଲିନି। ମୋତେ କ୍ଷମା କରିବେ, କାରଣ ସମସ୍ତଙ୍କୁ କ୍ଷମା କରୁଛି ଆଜି ଏଇ ଛୋଟିଆ ନାଟକଟି ପାଇଁ। ନାଟକ କେମିତି ଲାଗିଲା ଟିକେ ଦୟାକରି ସମସ୍ତେ କୁହନ୍ତୁ। ବର୍ତ୍ତମାନ ତାର ସମୀକ୍ଷା କରିବେ ମୋର ଗୁରୁ ପ୍ରଦ୍ୟୁମ୍ନ ସାର୍, ସେ କହିବେ, ତାପରେ ବିଭୂତି ଭାଇ କହିବେ।
ମୋର ଭାଷା ନାହିଁ ଏବଂ ମୁଁ 1974 ମସିହାରୁ ପାନ ଖାଉଥିଲି। ମୁଁ ଆଜି ଶପଥ କଲି, ମୁଁ କାଲିଠୁ ଆଉ ପାନ ଖାଇବି। ଅନ୍ତତଃ କିଏ ପ୍ରଭାବିତ ହେଇଛି ମୁଁ କହିପାରିବିନି, କିନ୍ତୁ ବିଶେଷ ଭାବରେ ମୁଁ ଆଜି ନିଜେ ପ୍ରଭାବିତ ହେଇ ମୁଁ ଜ୍ୟୋତି କରଙ୍କ ନିକଟରେ ଶପଥବଦ୍ଧ, ମୁଁ କାଲିଠୁ ଆଉ ପାନ ମୋଟେ ଖାଇବିନି। ଏବଂ ଦ୍ୱିତୀୟ କଥା ହେଲା, ପ୍ରକୃତରେ ଏ ଅଭିନୟ ଜନଚେତନା ଜାଗ୍ରତ କରିବା ପାଇଁ ସ୍ୱଳ୍ପ ସମୟରେ, ଅତି କମ୍ ସମୟର ନାଟକ, ଯାହା ଆମର ଉତ୍କଳର ମଣି ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ହୁତାପ ଚଉଦିଗେ ବିତରଣ, ବିଭୂଷେ କ୍ଷଣକେ ତଥାପି ଏ ଲୋକେ ରହିବ ତାହାର ଯଶ, କି ଲାଭ ମହିରେ ବଞ୍ଚି ଏ ସଂସାରେ ପୁଣି ସହସ୍ର ବର୍ଷ। ଅତି କମ ସମୟ ଭିତରେ ସେ ଯୋଉ ସାମାଜିକ ବାର୍ତ୍ତା ଦେଇଛନ୍ତି ଏବଂ ସମସ୍ତ ଅଭିନେତା ଏବଂ ବିଶେଷ କରି ଜଣେ ମାତ୍ର ଅଭିନେତ୍ରୀ, ସେ ତାଙ୍କର ଭୂମିକାକୁ ଏଭଳି ଭାବରେ ଆମ ନିକଟରେ ଜୀବନ୍ତ କରିଦେଇଛନ୍ତି। ମୁଁ ଜଣେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ନାଗରିକ ଭାବରେ ସେଇ କଳାର ଧରୋହରମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି।
ମଧୁଭାଇଙ୍କୁ ଅନୁରୋଧ କରୁଛି ଦୀପକ।
ବହୁତ ମତେ ମୌକା, ଭାବୁଥିଲି କେତେ ମୌକା ମିଳେ, ଗୋଟେ ପଦ କହିବି। ପ୍ରଥମେ ଏଇ ମଞ୍ଚରେ ଗୋଟେ ଘୋଷଣା କରିବାକୁ ଚାହିଁବି ଯେ ଯୋଉ ବ୍ୟକ୍ତିଙ୍କ ପ୍ରୟାସରେ ସେ କାର୍ଯ୍ୟକ୍ରମ ହେଇଛି, ସେ ଦୁଇଟି ନାଁ ପାଇଛନ୍ତି। ଗୋଟେ ହେଲେ ନାରାୟଣ, ଆଉ ଗୋଟେ ହେଲେ ବାପୁ। ନାରାୟଣ ଯେତେବେଳେ ଆସନ୍ତି ପୁରାଣରେ, ସେ ସବୁବେଳେ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଥାନ୍ତି ତ୍ରାଣକର୍ତ୍ତା ହିସାବରେ, ଏମାନେ ପୁରାଣର। ଆଉ ଇତିହାସର ବାପୁ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ଧନ୍ୟବାଦ, ଏତେ ବଢିଆ ଦିଟା ନାଁ ପାଇଥିଲେ, ବହୁତ ଧନ୍ୟବାଦ। ଏଇ ମଞ୍ଚରୁ ମୁଁ ଆଜି ଘୋଷଣା ଗୋଟେ କଲି, ମୁଁ ଗୋଟେ ଇଣ୍ଟରନ୍ୟାସନାଲ କମିଟିର ଜୁରି ଅଛି। ଆଗାମୀ ଡିସେମ୍ବର 5ରେ 1000 ଓଡ଼ିଶାର ଯୁବକମାନଙ୍କ ସାମ୍ନାରେ ଆମର ବାପୁ ବାବୁଙ୍କୁ ଆନ୍ତର୍ଜାତିକ ୟୁନାଇଟେଡ୍ ନେସନ ଆୱାର୍ଡ ମିଳିବ, ଏ ମଞ୍ଚ ଉପରୁ ଘୋଷଣା। ଏବଂ କେବଳ ବାପୁ ବାବୁଙ୍କୁ ନେଇ ନୁହଁ, ସେଇଦିନ 1000 ପିଲାଙ୍କ ଗହଣରେ ଏଇ ନାଟକ ପ୍ରସ୍ତୁତ ଆମ କଳାକାରମାନେ କରିବେ, ତାଙ୍କୁ ମଧ୍ୟ ସେଦିନ ରେକଗ୍ନିସନ ଦିଆଯିବ। ଏତେ ବଡ଼ କାରଣ ଏ ନାଟକ ଜରିଆରେ ସମାଜ ସେବା କଥା ଯେତେବେଳେ ଆସିଥିଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଗୋଟେ କଥା, ସମ୍ବେଦନଶୀଳତା ମଣିଷ ଭିତରେ ଯେତେବେଳେ ବହୁ ଜୋର ଜନ୍ମ ନିଏ, ସେତେବେଳେ ସେ ସେବାର ଦ୍ୱାର ଖୋଲିବା ଆରମ୍ଭ କରେ। ତେଣୁ ଏଇ ନାଟକ ଜରିଆରେ ଏତେ ସମ୍ବେଦନଶୀଳତା ଆପଣ ସୃଷ୍ଟି କରିଛନ୍ତି, କାରଣ ଓଡ଼ିଶା ଯଦି ନିଶାମୁକ୍ତ ନ ହୁଏ, ହିଂସା ମୁକ୍ତ ନ ହୁଏ, ବେକାରୀ ମୁକ୍ତ ନ ହୁଏ, ତାହେଲେ 36 ବର୍ଷ, 2036 ଆଉ 18 ବର୍ଷ ପରେ ଓଡ଼ିଶାକୁ ହବ। 18 ବର୍ଷ ଓଡ଼ିଶା ଏବଂ ଗୋଟେ କଳା ଧୂଆଁ ଭିତରେ ପଶିଯିବ। ଆଉ ସମାଜ ସେବାର ଅର୍ଥ ହେଲା ସାମାଜିକ ପରିବର୍ତ୍ତନ କେବଳ ସମ୍ଭବ ଆତ୍ମ ପରିବର୍ତ୍ତନରେ। ଏଇ ନାଟକ ଶୁଣି ଯେତେବେଳେ ପ୍ରଦ୍ୟୁମ୍ନ ଭାଇନା କହିଲେ ମୁଁ କାଲିଠାରୁ ପାନ ଛାଡ଼ିଦେବି, ତାଠାରୁ ବଡ ପରିବର୍ତ୍ତନ ଆଉ କିଛି ନଥାଇପାରେ। ଏବଂ ଏଇ ପରିକ୍ରମରେ ଆଉ ଜଣେ ବନ୍ଧୁ ବସି କହୁଥିଲେ, ଟିକେ ବାପୁ ଭାଇ ବି ଯଦି ନାଲି ନାଲି ଓଠରେ କଣ ଖାଉଛନ୍ତି ତାକୁ ଯଦି ଛାଡ଼ି ଦିଅନ୍ତେ, ତାହେଲେ ଆହୁରି କେତେ ବଡ କଥା ହେଇପାରନ୍ତା। ଏସବୁ ସିଗାରେଟ ଖାଆନ୍ତୁ ବା ଯୋଉମାନେ, ଶୁଣନ୍ତୁ, ମୁଁ ପୁଣି ଏ କଥା କହିଯାଏ, ନାଟକ କରୁଥିବା ମଣିଷମାନେ ଯଦି ତାଙ୍କର ଏଇ ସବୁ ପ୍ରବୃତ୍ତିର ଜିନିଷ ତାଙ୍କ ଭିତରୁ ନ ହଟାନ୍ତି, ନାଟକ ଗୋଟେ ଢୋଙ୍ଗ ହେଇକି ରହିଯିବ ଆଉ ତାର ଇମ୍ପାକ୍ଟ ସମାଜରେ ପଡିବ ନାହିଁ। ତେଣୁ ମୋର ବିଶ୍ୱାସ, ଯୋଉମାନେ ନାଟକ ପ୍ରଦର୍ଶନ କରିଛନ୍ତି, ଅନ୍ତତଃ ଆପଣମାନେ ସବୁ ଦୃଷ୍ଟିରୁ ତାକୁ ନିଶ୍ଚିତ ଭାବରେ ଛାଡ଼ିବେ ଏବଂ ଆନ୍ତର୍ଜାତିକ ମହଲରେ ଦିଶା ତାର ଏ କାମକୁ ଆଗକୁ ନେଇକି ଯିବ। ଶେଷରେ ଆପଣମାନଙ୍କୁ ଗୋଟେ ପଦ, ଶାହରୁଖ ଖାନ ନାଚି ନାଚିକି ଯେତିକି ସୁପରଷ୍ଟାର ହେଇପାରେ, ଐଶ୍ୱର୍ଯ୍ୟା ରାୟ ନାଚି ନାଚି ଯେତିକି ସୁପର ହିରୋ ହେଇପାରେ, ତେନ୍ଦୁଲକର 200 ସେଞ୍ଚୁରୀ ମାରି ଯେତିକି ସୁପର ସ୍ପୋର୍ଟସ ଷ୍ଟାର ହେଇପାରେ, ଆପଣମାନେ ନାଟକ ଜରିଆରେ ପରିବର୍ତ୍ତନ ଆଣିକି ସେତିକି ସୁପରଷ୍ଟାର ହେଇପାରନ୍ତି, ରାଇଟ୍? ଏବଂ ବିଶେଷ ଭାବରେ ବାପୁ ବାବୁଙ୍କ ପାଇଁ ଶେଷ କଥାଟି କହିବୁ, ମନ ଭିତରେ ଥିଲା, କହିଦେଇକି ହାଲୁକା ଲାଗେ।
ଡିସେମ୍ବର 5।
ନାଇଁ, ମାନେ ବାପୁ ବାବୁ ଜୀବନରେ କାମ କରୁ କରୁ ଏମିତି ଅନେକ କଷ୍ଟ ଆସେ, କିନ୍ତୁ ଆପଣ କିଏ ମୁଁ ଟିକେ କହିବାକୁ ଚାହୁଁଛି। ଥରେ ଗୋଟେ ପାହାଡ଼ ଉପରେ ଗୋଟେ ଦେବୀ ମୂର୍ତ୍ତି ଥିଲେ, ଦେବୀ ମୂର୍ତ୍ତି ପଥରରେ ତିଆରି, ଆଉ ଦେବୀ ମୂର୍ତ୍ତିଙ୍କ